ଈଶାନୀ ମୋ ଝିଅ ନୁହେଁ, ସିଏ ହେଲା ଘରର ମୁରବୀ। ତା ବାବା ଚାଲିଯିବା ପରେ ଏଇ ସବୁ ଘରର ଦାୟିତ୍ୱ ସିଏ ହିଁ ବୁଝୁଛି। ତୋ ଦାଦାମାନେ ତ ସବୁ ଖାଇ ହଜମ କରିଦେଇଥିଲେ। ବାବା, କେତେ ବଡ଼ ବଡ଼ ଘର, ଭଲ ପବନ ଯିବା ଆସିବା କରିବ। ହଁ, ମୋ ଝିଅ ଏମିତିଆ ଗୋଟେ ଘର ଖୋଜିଛି, ସେଥିରେ କିଛି ଭୁଲ ନାହିଁ।
ଭୁଲ କିନ୍ତୁ ଗୋଟେ ଅଛି ମା।
ହୁଁ?
ଭୁଲ କିନ୍ତୁ ଗୋଟେ ଅଛି, ଜାଣିଲ ନା ମା? ମତେ ଲାଗୁଛି ଏ ଘରେ ଗୋଟେ ଭୂତ।
ଏଇ, କଣ ଏସବୁ ଆଜେ ବାଜେ କଥା କହି ଚାଲିଛୁ? କାମଦାମ ତ ଏପର୍ଯ୍ୟନ୍ତ ହେଲାନି। ଆସିଲୁ ଏଠିକି। ଯଦି ଭୂତର କଥା ଏ ଘରେ ଆଉ କାହାକୁ କହିବୁ, ତାହେଲେ ଚିହ୍ନିବୁ ମତେ। ଭୂତ ଭୂତ କଥା ସବୁ ମୁଁ ବୁଝିବି, କିଛି ଅସୁବିଧା ନାହିଁ ତ?
ଏଇ, କଣ ହେଇଛି କିରେ?
କିଛି ନାହିଁ। ତମେ ଦି ଜଣ କଣ କରୁଛ ଏଇ ଉପର ଘରେ ଏବେ?
ମୋ ପାଇଁ ଗୋଟେ ଘର ବାଛୁଛି, ଦକ୍ଷିଣା ପବନ ଦଉଥିବ, ସୁନ୍ଦର ରୁମଟା ହେଇଥିବ।
ତମମାନଙ୍କ ବୁଦ୍ଧିକୁ ଦେଖିଲେ ନା ମତେ ଶତକୋଟି ପ୍ରଣାମ ଜଣେଇବାକୁ ଇଚ୍ଛା ହଉଛି। ଏଇ ଯୋଉ ଉପର ଘରେ ରହିବ ବୋଲି ତମେ ଭାବୁଛ, ପାରିବ ଜେଜେମାଙ୍କୁ ଏଇ ଉପର ଘରକୁ ଆଣି? ଗୋଟେ ଡିଫେକ୍ଟିଭ ବୁଢ଼ୀ ସିଏ, ନା କାନକୁ ଭଲ ଶୁଣାଯାଉଛି ନା ଆଖିକୁ ଭଲ ଦେଖାଯାଉଛି। ଗୋଡ଼ର ଅବସ୍ଥା ବି ତାଠାରୁ ବଳି। ଭାଗ୍ୟ ଭଲ, ଭାଗ୍ୟ ଭଲ, ଦାଦା ଖୁଡ଼ି ମାନେ ସବୁ ପଛ ଗାଡ଼ିରେ ଆସୁଛନ୍ତି। ଏବେ ଯାଅ, ତଳେ କୋଉ ଗୋଟେ ଛୋଟିଆ ରୁମ୍ରେ ବୁଢ଼ୀକୁ ରଖିଦେଇ ତଳ ମହଲାଟା ଦଖଲ କର, ପ୍ଲିଜ।
ଦେଖିଲେ ତ ମା, ଠିକ କହୁଛନ୍ତି, ସମସ୍ତଙ୍କ କଥା ଖିଆଲ ରଖୁଛନ୍ତି, ଏକଦମ ଠିକ କହୁଛନ୍ତି ଇଏ।
ଖିଆଲ ନ ରଖିଥିଲେ ନା ନିର୍ମଳ, ସମ୍ପତ୍ତି ବାଡ଼ି ସବୁକିଛି ମୋ ହାତରେ ଆଉ ନଥାନ୍ତା। ଶୁଣ ମା, ଏବେ ଆମକୁ ବୁଢ଼ୀକୁ ସବୁବେଳେ ପାଖାପାଖି ରଖିବାକୁ ପଡ଼ିବ, ଆଖି ଆଗରେ ରଖିବାକୁ ପଡ଼ିବ। ତାହା ନହେଲେ ଆମର ପୂଜନୀୟା ଖୁଡ଼ି, ସିଏ ତ ପୁରା ତେଲ ଗିନା ଧରି ବୁଢ଼ୀ ପଛରେ ପଛରେ ଗୋଡ଼େଇ ସମ୍ପତ୍ତି ବାଡ଼ି ସବୁ ହସ୍ତଗତ କରିନେବେ। ବୁଝିପାରିଲ?
ହଁ, ଚାଲ ଚାଲ।
ଚାଲ, ଏଇ ଚାଲ।
ଏସବୁ କଣ କହୁଥିଲେ ଗୁଣିଆ ପିଇସି? ଭୂତ କଥା ତ ନୁହେଁ? ତାହେଲେ ତ ଘରୁ ବାହାର କରିବା କଥା ହେଇଥାନ୍ତା। କାହାକୁ ଘରେ ପଶେଇବା କଥା କହୁଥିଲେ। କିଏ ଆସିବ ପୁଣି? ଆହୁରି ରାଗି ଲୋକ ଆସିବେ ନା କଣ?
ଆସ୍ତେ।
ଆରେ, ଘରଟାରେ ତ ବେଶ ପବନ ଦଉଛି।
ହଁ ଜେଜେମା, ଚାଲ, ସାବଧାନରେ ଚାଲ, ନହେଲେ ଝୁଣ୍ଟି ପଡ଼ିବ।
ସାମ୍ନାରେ ପାହାଚ ଅଛି। ହଁ।
କଣ କହିଲୁ?
ସାମ୍ନାରେ ପାହାଚ ଅଛି।
ଓ, ଟିକେ ଜୋରେ କହ।
ସେଇଆ ତ କହୁଛି।
ଜାଣିଛୁ ତ କାନକୁ ଶୁଭା ଯାଉନି।
ଆସ୍ତେ।
ଆଲୋ।
ସାବଧାନ ସାବଧାନ। ଜେଜେମା, ଆଉ ଗୋଟେ ତଳେ ଅଛି।
ପୁଣି ତଳକୁ ଅଛି?
ହଁ, ଧୀରେ ଧୀରେ ଧୀରେ।
ଘରୁ ଏଠିକି ଆସିବାକୁ ଏତେ ସମୟ ଲାଗିଗଲା?
କଣ ହେଲା ରେ, ରହିଗଲ କାହିଁକି? ଚାଲ ନା।
ମା, ଜେଜିମାଙ୍କ କାନରେ କି ମନ୍ତ୍ରଣା ଦେଉଥିଲେ ତମ ବଡ଼ ପୁଅର ବୋହୂ?
ନୂଆ ଘରକୁ ଆସୁ ଆସୁ ଆଖିରୁ ଲୁହଟା ଗଡେଇ ଦେଲୁ। ସେ କୁମ୍ଭୀର କାନ୍ଦଣା ତୋ ପାଖରେ ରଖ।
ଆରେ ନାତୁଣୀ ବୋହୂ, ଏଠି କଣ ହେଲା କିରେ?
ସେ ଜେଜେମା, ମୁଁ ନା।
ଏଇ ରୁହ ରୁହ ରୁହ, ତମର ଏଇ ନାକ କାନ୍ଦଣା ଏକ୍ସପ୍ରେସନ ଆଉ ଦେଖାଅନି। ଘରୁ ଯୋଉ ଜିନିଷପତ୍ର ସବୁ ଆସିଛି ତାକୁ ଗାଡ଼ିରୁ ଓହ୍ଲେଇବାକୁ ବ୍ୟବସ୍ଥା କର, ଯାଅ।
ଶୁଣ, କହୁଥିଲି କଣ କି, ତାକୁ କାହିଁ ଜିନିଷ ଓହ୍ଲେଇବା ପାଇଁ କହୁଛ? ଜିନିଷ ଓହ୍ଲେଇବା ପାଇଁ ତ ମୁଁ ଆଉ ଭାଇ ଅଛି, ଓହ୍ଲେଇ ଦେବୁ।
କାହିଁକି ରେ? ତୋ ସ୍ତ୍ରୀକୁ ଟିକେ କାମ କରିବାକୁ କହିହବନି? ତା ଆଗରେ ହାତ ଗୋଡ଼ ଯୋଡ଼ି ରହିବୁ?
ନୟନର ତାରା ନା କ'ଣ?
ନା, ସେ କଥା ନୁହେଁ। କଥା କ'ଣ କି, ପ୍ରକୃତରେ ଏଇଟା।
ବାଜେ କଥା ଆଉ କହନି ଏବେ। ତା ଆଗରୁ ଏଇ ଡିଫେକ୍ଟିଭ ବୁଢ଼ୀକୁ କୋଉ ଗୋଟେ ରୁମ୍ରେ ରଖିବାର ବ୍ୟବସ୍ଥା କର।
ଏ ବାବା, କି ରାଗି, ସମସ୍ତଙ୍କୁ ପାଟି କରୁଛନ୍ତି।
ତାକୁ କାହିଁ ଜିନିଷ ଓହ୍ଲେଇବା ପାଇଁ କହୁଛ? ଜିନିଷ ଓହ୍ଲେଇବା ପାଇଁ ତ ମୁଁ ଆଉ ଭାଇ ଅଛି, ଓହ୍ଲେଇ ଦେବୁ।
କାହିଁକି ରେ? ତୋ ସ୍ତ୍ରୀକୁ ଟିକେ କାମ କରିବାକୁ କହିହବନି? ତା ଆଗରେ ହାତଗୋଡ଼ ଯୋଡ଼ି ରହିବୁ? ନୟନର ତାରା ନା କ'ଣ?
ନା, ସେ କଥା ନୁହେଁ। କଥା କ'ଣ କି, ପ୍ରକୃତରେ ଏଇଟା।
ବାଜେ କଥା ଆଉ କହନି ଏବେ। ତା ଆଗରୁ ଏଇ ଡିଫେକ୍ଟିଭ ବୁଢ଼ୀକୁ କୋଉ ଗୋଟେ ରୁମ୍ରେ ରଖିବାର ବ୍ୟବସ୍ଥା କର।
ଏ ବାବା, କି ରାଗି, ସମସ୍ତଙ୍କୁ ପାଟି କରୁଛନ୍ତି।
ଜେଜେମା, ଚାଲ, ମୁଁ ତମକୁ ତୁମ ଘର ଦେଖେଇଦେବି, ଚାଲ।
ହଁ। ରହ ରହ ରେ ବାବା, ଏତେ ତରବର ହଉଛୁ କାହିଁକି? ଗୋଟେ ନୂଆ ଘରକୁ ଆସିଛି, କେତେ ସୁନ୍ଦର ପବନ ଦଉଛି, ଟିକେ ଭଲ ଭାବରେ ଦେଖେ।
ଆଉ କ'ଣ ଦେଖିବ ଜେଜେମା? ଏଁ, ଆଖି ତ ଜାଲି ହେଇଯାଇଛି।
କଣ କହିଲେ? ଜାଲି? ଜାଲି କଣ?
କଣ କହିଲୁ?
କହୁଛି ଜାଲି କଣ କୁହ ନା।
କହୁଛି କ'ଣ କି, ଘର ଭିତରକୁ ଯଦି ଯିବାକୁ ଇଚ୍ଛା ହଉନି, ତାହେଲେ ମୁଁ ତମକୁ ଯୋଉଠିକି ନେଇଯାଉଛି ସେଇଠିକି ଚାଲ, ଆସ।
କୁଆଡେ ଯିବି?
ଆସ ନା।
ଆରେ ବାବା, କୁଆଡେ ନେଇଯାଉଛୁ?
ଏଇ ଦେଖ। ଏଇଠି ବସ।
ଏଇଠି?
ହଁ, ଏଇଠି ଦେଖ।
ଆରେ, ଏଇଟା କଣ?
ଧର ଧର।
ଏ ମା, ଏଇଟା ତ ଦୋଳି।
ହଁ, ଏଇଟା ଦୋଳି।
ଏଇଟା ଝୁଲୁଛି।
ହଁ, ତମେ ଏଇଠି ବସ, ଏଇଠି ବସ। ହଁ, ପଡ଼ିଯିବ, ଧୀରେ।
ମୁଁ ଏଇଠି ବସିବି?
ହଁ, ଏଇଠି ବସ, ବସ। ନା।
ପଡିଯିବିନି ତ?
ନା, ପଡ଼ିବନି, ପଡ଼ିବନି। ହଁ, ବସ।
ଏ ମା, ଆରେ ବାବାରେ, ବହୁତ ଭଲ।
ଏ ମା, ଜେଜେମା କେତେ ହସୁଛନ୍ତି। ଗୁଣିଆ ପିଇସି ବହୁତ ଖରାପ। ଜେଜେମାଙ୍କୁ ବୁଢୀ କହୁଛନ୍ତି ଆଉ ମାଙ୍କ ମୁହଁରେ ଜବାବ ଦଉଛନ୍ତି। ଆଉ ସେଇ ଯୋଉ ସୁନ୍ଦର ହେଇ ମା ଭଳି ଦେଖିବାକୁ, ତାଙ୍କୁ ଏତେ କାମ କାହିଁକି କରାନ୍ତି?
କଣ ହେଲା? କୁଆଡ଼େ ଗଲୁ ଭୂତ? ଦେଖିପାରୁନି ତ? ଡରିଗଲୁ ତାହେଲେ?
ଆରେ ବାବା, ଏଇଠି ତ ଠିଆ ହେଇଛି। କି ରାଗି ଗୁଣିଆ ପିଇସି, ପଳାଏ ଏଠୁ।
କିରେ, ତମେ ଦି ଜଣ ମିଶି ଗୋଟିଏ ଜିନିଷ ଉଠେଇବ ନା କ'ଣ? ଏପଟେ ଆସ।
ଆହାରେ, ତମେ ଏତେ ଭାରି ଜିନିଷ ଏକା ଆଣୁଛ? ତମେ ଏତେ ଭାରି ଜିନିଷ ଏକା ଉଠେଇ ପାରିବ? ମୁଁ ହେଲ୍ପ କରିଦେବି। ମୋ ଦେହରେ ତ ବହୁତ ବଳ, ପିଲା ବୋଲି ଦୁର୍ବଳ ଭାବିବନି। ଏ ଲଜେନ୍ସ ଭାଇ, କେତେ ଜିନିଷ! ଜିଲିପି ମାଉସୀ କଣ ଏକା ସବୁ ଆଣିପାରିବେ କି? ଚାଲ ଲଜେନ୍ସ ଭାଇ, ଆମେ ଟିକେ ହେଲ୍ପ କରିଦବା। ସତ କଥା ତ, ସେମାନେ ତ ମତେ ଦେଖିପାରିବେନି। ଆଉ ଯଦି ଭୂତର କାଣ୍ଡ ଭାବିବେ, ମତେ ଗୁଣିଆ ଡାକି ଔଷଧ ଦେବେ, କଣ କରିବି ମୁଁ, କଣ କରିବି? ଆହାରେ, ତମକୁ କେତେ କଷ୍ଟ ହଉଛି, ଏଇ ଭାରି ବାକ୍ସଟା ଉଠେଇ ପାରୁନ, ଆଉ ମୁଁ ଟିକେ ହେଲ୍ପ ବି କରିବିନି? କଣ କରିବି କହିଲ? ତମକୁ ହେଲ୍ପ କରିପାରୁନି ଡରିଯିବ ବୋଲି, ଆଉ ଛାଡ଼ିକି ବି ଯାଇପାରୁନି। ତମକୁ ଏକୁଟିଆ ଏତେ ଭାରି ବାକ୍ସ କାହିଁକି ଉଠେଇବାକୁ ଯେ କହିଲେ ସେଇ ଗୁଣିଆ ପିଇସି, ମୁଁ ଯଦି ହେଲ୍ପ କରିବି ତାହେଲେ ସବୁ ମତେ ଭୂତ ବୋଲି ଭାବିବେ, ଆଉ ଗୁଣିଆ ପିଇସି ମତେ ତଡ଼ିଦେବେ। ଏ ମା, କୁହ ନା ମୁଁ କଣ କରିବି? ଇସ୍, କେମିତି ଝାଳନାଳ ହେଇଗଲିଣି ମାମା ଦେଖିଲା ଭଳି ମଣିଷଟା। ମତେ ବହୁତ କଷ୍ଟ ଲାଗୁଛି। ମା କୁହନ୍ତି, ଭୂତୁ, ଯେତେବେଳେ ଯାହାର ହେଲ୍ପ ଦରକାର ସେତେବେଳେ ତାକୁ ହେଲ୍ପ କରିବା କଥା। ନା ନା ବାବା, ନିଜ କଥା ଭାବିବିନି, ଆଉ ଆଗେ ହେଲ୍ପ କରିବି। ଆରେ ବାବା ରେ, ଗୁଣିଆ ପିସି!
କଣ କରୁଛ ଏଇଟା? ବାକ୍ସଟାକୁ ଠେଲି ଠେଲି ଆଣୁଛ?
ବାକ୍ସଟାକୁ ତ ମୁଁ ଠେଲିଛି, ଏବେ ଇଏ ଗାଳି ଶୁଣିବେ ନା କଣ?
ଟିକେ ବି ସେନ୍ସ ନାହିଁ ନା ତମର?
ଇଶାନୀ, ବିଶ୍ୱାସ କର, ମୁଁ ବାକ୍ସଟା ଠେଲି ଠେଲି ଆଣିନି। ସେ କ'ଣ କି ସେଇଟା
ଛଡ଼େଇଦେଲ ନା, ଛଡ଼େଇଦେଲ ନା ବାକ୍ସର ରଙ୍ଗ ଘୋଷାଡ଼ିକି। ତମର ଆଉ କଣ, ଘରର ଜିନିଷ ନଷ୍ଟ ହେଲେ ହଉ।
ଉଫ୍, କି ଟିକେ ବୁଝାଅ ଗୁଣିଆ ପିସିଙ୍କୁ, କେତେ ରାଗି। ଏ ଗୁଣିଆ ପିସି, ତାଙ୍କୁ ତମେ ଗାଳି ଦିଅନି।
ଇଶାନୀ, ମୁଁ ବାକ୍ସଟା ଠେଲି ଠେଲି ଆଣିନି, ମୁଁ ବାକ୍ସଟା ଟାଣି ଟାଣି ଆଣୁଥିଲି। ହଠାତ୍ ଝାଳ ପୋଛିବି ବୋଲି।
ସବୁ ବାଜେ କଥା, ସବୁ ଗୁଡ଼ା ବାଜେ କଥା। ସବୁବେଳେ ଗୋଟେ ବାଜେ ବାହାନା କରିବାକୁ ଚେଷ୍ଟା କରୁଛ। କଣ ପ୍ରମାଣ କରିବାକୁ ଚାହୁଁଛ? ଏମିତି କହିଲେ ଯେମିତି ମୁଁ ତମକୁ କହିବି ଥାଉ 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 ଥାଉ, ଆଉ ତମକୁ ବେଶୀ କାମ କରିବାକୁ ଦରକାର ନାହିଁ, ଏଇଆ ତ? ସରି, ଓଲଟା ଆଜିର ସବୁ କାମ ତମକୁ କରିବାକୁ ପଡ଼ିବ। ଗୋଡ଼ ଉପରେ ଗୋଡ଼ ପକେଇ ବିଶ୍ରାମ ନେବାର ଏଇ ଯୋଉ ଟେକ୍ନିକଟା ନା, ଆଉ ଚଳିବନି।
ଭାଇ, ଭାଉଜଙ୍କ ଆଡ଼କୁ ନ ଅନେଇ ସମୟ ନଷ୍ଟ ନ କରି ଆହୁରି ଅନେକ କାମ ଅଛି, ହେଲ୍ପ କରିବ ଆସେ।
ଇସ୍, ମୁଁ ତ ଭଲ କାମ କରିବାକୁ ଯାଇଥିଲି ଠାକୁର, କିନ୍ତୁ ସେ ଭଲ ମଣିଷଟା କଣ ପାଇଁ ଗାଳି ଶୁଣିଲେ? ମୋ ପାଇଁ ଗାଳି ଶୁଣିଲେ। ମୁଁ ଖରାପ, ମୁଁ କିଛି କରିବିନି, ଆଉ କିଛି କରିବିନି, କିଛି କରିବିନି।
ଦିଦି, କହୁଥିଲି କି ସାନ କାକାଙ୍କର ଗାଡ଼ି ଚାଲି ଆସିଲାଣି।
କଣ ୟା ଭିତରେ ଚାଲି ବି ଆସିଲେ?
ତମକୁ ଗୁଣିଆ ପିସି ବହୁତ ଗାଳି ଦେଇଛନ୍ତି ନା? ସବୁ ମୋ ଦୋଷ, ସବୁ ମୋ ଦୋଷ। ତମେ ଆଉ ଏମିତି ମନ ଦୁଃଖ କରନି।
ଜେଜେମା।
ଇ ମା, କେତେ ସୁନ୍ଦର ଭାବରେ ଡାକୁଛ ତମେ।
କିଏ? ଓ, ବଡ଼ ନାତୁଣୀ ବୋହୂ।
ବୁଝିଗଲି, ମତେ ଘରକୁ ନେଇଯିବାକୁ ଆସିଛୁ ନା? ମୁଁ ଯିବିନି, ମୁଁ ଟିକେ ଦୋଳି ଖେଳିବି। ତୁ ବସ ନା, ତୁ ଟିକେ ମୋ ସାଙ୍ଗେ ଦୋଳି ଖେଳ।
ହଁ, ଜେଜେମା ଠିକ କହୁଛନ୍ତି, ବସ ନା ତମେ ଟିକେ ଦୋଳି ଖେଳ। ଏତେ ଗାଳି ଶୁଣିଲ ମୋ ପାଇଁ, ଦୋଳି ଝୁଲିଲେ ମନଟା ଭଲ ଲାଗିବ। ଖେଳ ନା ଦୋଳି।
ବହୁତ ଗୁଡେ ରାସ୍ତା ଆସିଛ ତ, ଟିକେ ରେଷ୍ଟ ନବାକୁ ପଡିବ, ନହେଲେ ଦେହ ଖରାପ ହେଇଯିବ ଜେଜେମା।
ନା ନା ନା, କିଛି ହବନି, ମୁଁ ଟିକେ ଦୋଳି ଖେଳିବି।
ସନ୍ଧ୍ୟାବେଳେ ମୁଁ ଆଉ ତମେ ଏକାଠି ଦୋଳି ଖେଳିବା।
ସତରେ?
ଏକଦମ ଠିକ। ଏବେ ତ ଘରେ ବହୁତ କାମ ବାକି।
ଆହାରେ, ତମର କେତେ କଷ୍ଟ, କେତେ ସୁନ୍ଦର ତମେ, ମା ମା ଭଳି। ତାହେଲେ ତାଙ୍କୁ ଏତେ କଷ୍ଟ କାହିଁକି ଦଉଛ ଠାକୁର? ଓ ଠାକୁର, ତମେ କଣ ନୂଆ ଜେଜେମାଙ୍କ ଭଳିଆ ନା କଣ? ତମକୁ କିଛି ବି ଦେଖାଯାଉନି?
ଘରେ ସିଆଡ଼େ ବହୁତ କାମ ପଡ଼ିଛି ତ ଜେଜେମା, ସେସବୁ ସାରିବାକୁ ପଡ଼ିବ। ଏବେ ଯିବା?
ଠିକ ଅଛି, ଆସିବ ତ ସନ୍ଧ୍ୟାବେଳେ? ହଁ, ଦୋଳି ଖେଳିବା ଦି ଜଣ।
ନିଶ୍ଚୟ ଆସିବା। ଏବେ ଚାଲ, ଆସ୍ତେ ଉଠ,
ହଁ ହଁ ହଁ।
ଆସ୍ତେ ଆସ୍ତେ। ତଳେ ପାହାଚ ଅଛି, ପାହାଚ ଅଛି, ଆସ୍ତେ।
ହଁ, ବହୁତ ତଳେ ନାଇଁ?
ହଁ ହଁ,
ହୁଁ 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 ହୁଁ।
ବସ ଏଇଠି
ହଁ
ବସ। ଜେଜେମା, ଓ ଜେଜେମା, ଘରଟା ବହୁତ ଭଲ ଲାଗୁଛି ନା?
ହଁ ହଁ,
ଭାରି ଖୁସି ଅଛ ତମେ?
ଦୋଳିଟା ବହୁତ ଭଲରେ ନାତୁଣୀ ବୋହୂ, ମୁଁ ସବୁଦିନ ଦୋଳି ଖେଳିବି। ହଁ
ଖେଳିବ ଦୋଳିରେ, ଦୋଳି ଖେଳିବ ଯେ, ଏବେ କିନ୍ତୁ ଟିକେ ରେଷ୍ଟ ନେଇଯାଅ।
ହଁ।
ମୋର ବି ସେ ଦୋଳି ବହୁତ ପସନ୍ଦ, ମୁଁ ବି ଦୋଳି ଖେଳେ, କିନ୍ତୁ ଏବେ ଆଉ ଦୋଳି ଖେଳି ପାରିବିନି। ତମେ ମାନେ ମତେ ଭାବିବ ଭୂତ, ଆଉ ଦେଖିବ ଯେ ଆପେ ଆପେ ଦୋଳିଟା ଝୁଲୁଛି। ତେଣୁ ଏବେ ଦୋଳିରେ ଝୁଲିବା ଷ୍ଟପ୍।
ଚୁପ୍ ହେଇ ରେଷ୍ଟ ନିଅ, ଏବେ କୁଆଡ଼େ ଉଠିବନି। ମୁଁ ଖାଇବା ବ୍ୟବସ୍ଥା କରୁଛି, ଖାଇବାର।
ହୁଁ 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 ହୁଁ।
ଦେଖୁଛ, ଏଇ ମା ମା ଭଳି ଦେଖିବାକୁ ସୁନ୍ଦର ମଣିଷଟା ଜେଜେମାଙ୍କ ସହ କେତେ ଭଲ କଥା ହଉଛନ୍ତି।
ଆ ହୁଁ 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 ହୁଁ।
କିଛି ବି କହିଲେନି ଜେଜେମାଙ୍କୁ, ମୋ ପାଇଁ କେତେ ଗାଳି ଶୁଣିଲେ, ତଥାପି କିଛି କହିଲେନି।
ଏଇ ନିଅ, ଔଷଧଟା ଖାଇଦେଲ ଦେଖି।
ସେ ଗୁଣିଆ ବି ସେ ଖାଲିଟାରେ ଗାଳି କରୁଛନ୍ତି। କଣ ପାଇଁ କରୁଛନ୍ତି? ଖରାପ ଲାଗୁନି କି ତାଙ୍କୁ?
ଖାଇବା ଆଗର ଔଷଧ ନିଅ ଦେଖି।
ଓ
ଯାହା କହୁଛି ସେଇଟା ହିଁ ହବ।
ହୁଁ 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 ହୁଁ।
ଆରେ ବାବା, ପୁଣି କାହାକୁ ଗୋଟେ ଗାଳି ଦେଲେଣି। କିଏ ଗାଳି ଶୁଣୁଛି?
ଏଇଟା ସିଡ଼ି, ସିଧା ଉପରକୁ ଚାଲିଯାଅ। ଯାହାର ଯୋଉଠି ରହିବାର ବ୍ୟବସ୍ଥା ହେଇଛି ସେ ସେଇଠି ହିଁ ରହିବ। ବୁଲିକି ଦେଖିପାର ଘର ସବୁ ଭଲ ଘର ହେଇଛି, ଏତେ ଚିନ୍ତା କରିବା ଦରକାର ନାହିଁ। ଆଉ ଏଇ ବିଷୟରେ ଆଉ କିଛି କଥା ହବାକୁ ମୋର ସମୟ ନାହିଁ।
ଆରେ ବାବା, ଏମାନେ ତ ନୂଆ ଲୋକ, ଗୁଣିଆ ଆସିଛନ୍ତି ନା କଣ?
ଏଇ ରହ ରହ ରହ, ମୁଁ ତୋର ମା କି ଭାଉଜ ନୁହେଁ ଯେ ଏଠି ମତେ ଶାସନ ଦେଖେଇବୁ। ମତେ ଠିକ ସେ କହିଲୁ ଦେଖି ଘଟଣାଟା କଣ? ତଳ ମହଲାରେ ରହିବାକୁ ଦଉନୁ, ସିଧା ଉପର ମହଲାକୁ ପଠେଇ ଦଉଛୁ। କଣ ହେଇଛି ଏସବୁ କଣ? ଉପରକୁ ପଠେଇବା ପାଇଁ ଏତେ ବ୍ୟସ୍ତ କାହିଁକି? ଆରେ ଏଇ, କୁଆଡେ ଯାଉଛୁ? ଆରେ ଏଇ ସାନି, ଆଚ୍ଛା କହିଲୁ ମାଙ୍କ ରୁମଟା କୋଉଟା? ଦେଖୁଛ, ଆରେ କହିକି ଯା ନା। କିରେ, କିଛି କହୁନୁ କାହିଁକି?
ମା, ମା ମାନେ ଜେଜେମା ଏଇଠି ଅଛନ୍ତି ତ, ଏଇଠି ଅଛନ୍ତି ସେ। ନା ବାବା, କହିବିନି, ଏକଦମ ଚୁପ୍ ଚୁପ୍।
ମା ତାଙ୍କ ରୁମରେ ଅଛନ୍ତି। କାହିଁକି କାହିଁକି କଣ ହେଇଛି କଣ?
ଓ, ଠିକ ବୁଝିଗଲି। ଯେହେତୁ ଆମେ ଡେରି କରି ଆସିଲୁ ନା, ଏମାନେ ଆଗରୁ ଚାଲି ଆସି ତଳ ମହଲଟା ଦଖଲ କରି ନେଇଛନ୍ତି ସବୁ।
ଇ ମା, ଇଏ କି କଥା? ସମସ୍ତେ ମିଳିମିଶି ରହିବା ତା ନାହିଁ, ଏଠି ଦଖଲ କରିବା କଥା ଆସିଲା କୋଉଠୁ ଯେ?
ମତେ ବୋକା ବନାଅନି। ମାଙ୍କ ପାଖାପାଖି ରହିବ, ତେଲ ମାରିବ, ସେଇଥିପାଇଁ ଏ ପ୍ରକାର ପ୍ଲାନ୍।
ତଳ ଘରେ ରହିବି। ମୋର ଗୋଡ଼ ବଥା ହଉଛି, ମୁଁ ସିଢ଼ି ଚଢ଼ି ପାରିବିନି।
ତାହେଲେ କାନପୁରରେ ସିଢି ଚଢୁଥିଲୁ କେମିତି? ଓ, ସେଠି ମାଙ୍କ ଘର ଦୋତାଲାରେ ଥିଲା, ଆଉ ଗୋଡ଼ ବଥା ବି ତୋର ହଉନଥିଲା। ଶୁଣି ରଖ, ତଳ ଘର ମୁଁ ଛାଡ଼ିବିନି। ତା ଛଡ଼ା ମୋ ବୟସ ତୋଠୁ ବେଶୀ, ଗୋଡ଼ର କଷ୍ଟ ବି ବେଶୀ।
ଜେଜେମା ଯୋଉଠି ରହିବେ, ସମସ୍ତେ ସେଇଠି ରହିବେ? ଏତେ ବଡ ଘରେ ଆଉ କିଏ କୋଉଠି ବି ରହିବେନି? ବାବା, ଜେଜେମାଙ୍କୁ ସମସ୍ତେ ଏତେ ଭଲ ପାଆନ୍ତି।